ସବୁ ଭାସିଗଲା ଲୁହ ଦରିଆରେ। କାଳିଆ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ଶାମୁକା ବାବା, ଶାମୁକା ବାବା।
ବାଜିବ। ଶାମୁକା ଆଉ ଫେରିବନି ହରାମଜାଦା। ଶାମୁକା ହେବ ନାଗରାଜର ରାଣୀ, ପାଟରାଣୀ ବେ।
ହେ ମୂର୍ଖ ସେନାପତି, ବାମନ ହୋଇ ଚନ୍ଦ୍ର ଧରିବା ପାଇଁ କରିଛୁ ପ୍ରୟାସ, ତତେ ଟିକେ ଲାଜ ଲାଗୁନି ମୂର୍ଖ? ଛି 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 ଛି।
ନାଇଁ ବେ ହରାମଜାଦା, ନାଇଁ। ମୁଁ ତତେ ଆଜି କେବେ ନ କରିବି କ୍ଷମା, କାରଣ ତୋ ପିତା ଠାରୁ ନେବି ମୁଁ ଚରମ ପ୍ରତିଶୋଧ।
ଏ ମୂର୍ଖ!
ଶୁଣରେ ମୂର୍ଖ ଜ୍ଞାନ ମୋହର ବଚନ। ଶୁଣରେ ମୂର୍ଖ ଜ୍ଞାନ ମୋହର ବଚନ। କାଳକୂଟ ସଙ୍ଗେ ତୁଇ କରୁ ଅସୁର, ମୁଇଁ ଅଟେ ବିଷ କରିଦେବି ତତେ ମୁଁ। ନାଇଁ ହରାମଜାଦା, ନାଇଁ। ମୁଁ ତତେ ଆଜି ନିଶ୍ଚୟ କରିବି ହତ୍ୟା, ମାରିଦେବି ବେ, ମାରିଦେବି ହରାମଜାଦା।
ଏ ମୂର୍ଖ ସେନାପତି ନାଗରାଜ, ମୁଁ ଗୋଟିଏ ବ୍ରାହ୍ମଣ ପୁତ୍ର ହେଲେ ମଧ୍ୟ ମତେ ଅସ୍ତ୍ର ଚାଳନଟା ବେଶ ଭଲ ଭାବରେ ଜଣା ଅଛି। ମରିବୁ ମୂର୍ଖ, ଏ ଅମର ଶର୍ମା ହସ୍ତରୁ ତତେ କିଏ ସେ ରକ୍ଷା କରିବ? ଦେଖିବି ମୂର୍ଖ, ମାରିଦେବି, ମାରିଦେବି ତତେ ମୂର୍ଖ। କଥା କହୁଛୁ ତୁଟା, କଥା କହୁଛୁ ତୁଟା, ଆଉ ନ ରହିବ ତୋର ମଥାଟା। କଥା କହୁଛୁ ତୁଟା, ଆଉ ନ ରହିବ ତୋର ମଥାଟା। କଥା ଛଟପଟ ହୋଇ ପଡ଼ିବୁ ଏ ମହି, ଛଟପଟ ହୋଇ ପଡ଼ିବୁ ଏ ମହି, ନ ରହିବ ତୋର ପତାଟା। କଥା ନାରୀ ଆଖି ନିଆଁ ଚଳେ ଦୁନିଆ, ଯେତେ ଶକ୍ତି ଥିଲା ଚଳ। ମନେ ମନେ ତୁଟା ଦେଖାଉ ଚାତର, ମନେ ମନେ ତୁଟା ଦେଖାଉ ଚାତର, ନ ରହିବ ତୋର ମଥାଟା। କଥା ନାରୀ ପଛେ ଯିଏ ପଡ଼ିଛି ପାମର, ଅଳ୍ପ ଦିନେ ଧ୍ୱଂସ ହୁଏ। ନାରୀ ପଛେ ଯିଏ ପଡ଼ିଛି ପାମର, ଅଳ୍ପ ଦିନେ ଧ୍ୱଂସ ହୁଏ। ମନେ ମନେ ତୁଟା ଦେଖାଉ ଚାତର, ମନେ ମନେ ତୁଟା ଦେଖାଉ ଚାତର, ପ୍ରତାପେ ନ ରହିବ ମଥାଟା। କଥା କହୁ ଏ।
ମୂର୍ଖ ନାଗରାଜ, ମରିବ ମୂର୍ଖ। ତ ଏଇଟା ଅମର ଶର୍ମା ହସ୍ତରେ ମରିବୁ। ମାରିଦେବି, ମାରିଦେବି ତତେ ମୁଁ ଆଜି।
क्या हुआ? क्या हुआ ଉଦ୍ଧତ ଯୁବକ? ଆଉ ପାଦଟେ ଆଗକୁ ଅଗ୍ରସର କଲେ ମୋ ହସ୍ତରେ ଥିବା ଏଇ ଶାଣିତ ତରବାରୀଟା ତୋର ସ୍କନ୍ଧ ଛେଦ କରିବ, ମରିବ।
ମହାମନ୍ତ୍ରୀ, ସେ ଅସ୍ତ୍ରଟା ମତେ ଦିଅନ୍ତୁ। ମହାମନ୍ତ୍ରୀ, ସେ ଅସ୍ତ୍ରଟା ମତେ ଦିଅନ୍ତୁ।
ସେନାପତି ନାଗରାଜ ଖାଁ, ବିଳମ୍ବେ କାର୍ଯ୍ୟ ସିଦ୍ଧି। ନାଗରାଜ ଖାଁ,
ମହାମନ୍ତ୍ରୀ,
ଏଇ ଉଦ୍ଧତ ଯୁବକକୁ ବୋଝାଇ ଦେବାକୁ ପଡ଼ିବ ମା ଭୈରବୀ ମନ୍ଦିରରୁ ମୂର୍ତ୍ତି ଚୋରି କରିବାର ପରିଣତିଟା କଣ ହୋଇପାରେ?
ଏ ମୂର୍ଖ ବୃଦ୍ଧ ମନ୍ତ୍ରୀ, ତୁମେ ଦୁଇଟା ମରିବ ମୂର୍ଖ। ତୁମ ଦୁଇଟାକୁ ଆଜି ପଠାଇ ଦେବି ସେଇ ସଞ୍ଜୀବନୀ ନିକଟେ।
ଆୟ ଅମର ଶର୍ମା, ଅପେକ୍ଷା କରୁ ରେ ଅମର ଶର୍ମା, କିପରି ଏ ବୃଦ୍ଧ ମନ୍ତ୍ରୀକୁ ତୁ କରିବୁ ସମାପତ। ନାଗରାଜ ଖାଁ, ଆଉ କାଳ ବିଳମ୍ବ ନ କରି ଏହାର ପ୍ରତିଶୋଧ ନିଅ ନାଗରାଜ ଖାଁ।
ମହାମନ୍ତ୍ରୀ, ଏ ବେଇମାନ ଅମର ଶର୍ମା, ଭଲରେ ଭଲରେ କହୁଛି, କହ, ମାତା ଭୈରବୀ ମୂର୍ତ୍ତି କେଉଁଠାରେ ଲୁଚାଇ ରଖିଛି?
ଏ ମୂର୍ଖ, ବୃଥା କଥା କହି ବକ୍ଷକୁ ମୋର ଦେଉଛୁ ଆଘାତ। ମୁଁ ଆଜି ତତେ କେବେ ନ କରିବି କ୍ଷମା।
ବଇଁଶୀ ବଜେଇ ଦେବି।
ଆୟ ଅମର ଶର୍ମା, ବେଇମାନ, I Bhairavi ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇ ପୁଣି ନାଗରାଜ ଖାଁ ହସ୍ତରେ ଅସ୍ତ୍ର ଉତ୍ତୋଳନ କରୁଛୁ। ମରିବୁ, ମରିବୁ ଅମର ଶର୍ମା। କୁହ ବେଇମାନ, ମା ଭୈରବୀ ମନ୍ଦିରରୁ ମୂର୍ତ୍ତି ଚୋରି କରି ରଖିଛୁ କେଉଁଠାରେ?
ନାଇଁ, ମୁଁ ସେ ମୂର୍ତ୍ତି ବିଷୟରେ କିଛି ବି ଜାଣିନି। ମତେ ଛାଡ଼ିଦିଅ, ମୁଁ ଏ ସ୍ଥାନ ପରିତ୍ୟାଗ କରି ଚାଲିଯିବି। ଛାଡ଼ିଦିଅ ମତେ।
ମରି ଅମର ଶର୍ମା, ମୂର୍ତ୍ତି ଚୋରି କରି କହୁଛୁ ମୁଁ କିଛି ଜାଣିନି। ନିଶ୍ଚୟ ମରିବୁ ଅମର ଶର୍ମା, ନିଶ୍ଚୟ ମରିବୁ।
ମୁଁ ତୁମ ଗୋଡ଼ରେ ଧରୁଛି ମହାମନ୍ତ୍ରୀ, ମତେ ଛାଡ଼ିଦିଅ। ମୁଁ ସେଇ ପାତାଳ ଭୈରବୀ ଦେବୀଙ୍କ ମୂର୍ତ୍ତି ମୁଣ୍ଡ ଛୁଇଁ କହୁଛି, ମୁଁ ସେ ମୂର୍ତ୍ତି ବିଷୟରେ କିଛି ବି ଜାଣିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ମହାମନ୍ତ୍ରୀ।
ଅମର ଶର୍ମା, ଆଉ ଏତେ ଦେଖାଲା ଛଇ, ଆଉ ଏତେ ଦେଖାଲା ଛଇ, ସତ୍ୟ ଧର୍ମ ତୋର ଯିବା ଭାଇ, ଆଉ ଏତେ ଅମର ଶର୍ମା, ଆଉ ଏତେ ଦେଖାଲା ଛଇ, ଆଉ ଏତେ ଦେଖାଲା ଛଇ, ସତ୍ୟ ଧର୍ମ ତୋର ଯିବା ଭାଇ, ଆଉ ଏତେ।
ଅମର ଶର୍ମା, ଚୋରି କରି ମୂର୍ତ୍ତି ଚାଲି ଯାଉଥିଲ, ଚୋରି କରି ମୂର୍ତ୍ତି ଚାଲି ଯାଉଥିଲ, ଚୋର ପଳ ତୋର ଯିବା ଭାଇ, ଆଉ ଏତେ ଦେଖାଲା। ଅମର ଶର୍ମା, ଆରେ ବ୍ରହ୍ମକୁଳେ ଜନ୍ମ ହେଲୁ, ବ୍ରହ୍ମକୁଳେ। ଆରେ ପାଗଳ ଲୋକରିଣ ହେଳା, ଆରେ ପାଗଳ ଲୋକରିଣ ହେଳା, ଧିକ ଜନ୍ମ ତ ନବଲ ତୁହି ଚୋର ପଳ। I ଅମର ଶର୍ମା, ଆରେ ସିଂହ ସଙ୍ଗେ କରିଲୁ ବାଦ, ନିମନ୍ତ୍ରଣ କଲୁ ବିପଦ। ସିଂହ ସଙ୍ଗେ କରିଲୁ ବାଦ, ନିମନ୍ତ୍ରଣ
ମହାମନ୍ତ୍ରୀ,
ପ୍ରତାପ କହଇ ନାହିଁ ତୋର ମୁକ୍ତି, ଧିକ ଜନ୍ମ ତୁ ନବଲ ତୁହି ଚୋର ପଳ ଦେବୀ ଛଡ଼େଇ।
ମହାମନ୍ତ୍ରୀ, ମୁଁ ସେ ମୂର୍ତ୍ତି ବିଷୟରେ କିଛି ବି ଜାଣିନି। ମତେ ଛାଡ଼ିଦିଅ ମହାମନ୍ତ୍ରୀ, ମୁଁ ଏ ସ୍ଥାନ ପରିତ୍ୟାଗ କରି ଚାଲିଯିବି ଅନେକ ଦୂରକୁ।
I ଅମର ଶର୍ମା, ଯିବୁ ତ ନିଶ୍ଚୟ। ଖାଲି ଭୈରବୀ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି ମାନେ ସେନାପତି ନାଗରାଜ ଖାଁ ଆମକୁ ମହାରାଜା ନିଶ୍ଚୟ ସନ୍ଦେହ କରିବେ।
ମହାମନ୍ତ୍ରୀ,
ତା ପୂର୍ବରୁ ଏ ଅମର ଶର୍ମାଟାକୁ ରାଜା ଦରବାରେ ପଠାଇବାର ହେଉଛି ଆମର ନିହାତି କର୍ତ୍ତବ୍ୟ। ଏଇ ସେନାପତି ନାଗରାଜ ଖାଁ, ଆଉ କାଳ ବିଳମ୍ବ ନ କରି ଏ ଅମର ଶର୍ମାଟାକୁ ଧରି ଚାଲ ରାଜନଗରକୁ।
ମହାମନ୍ତ୍ରୀ, ବାଜିବ ବଇଁଶୀ ବାଜିବ। କୁହ କୁହ ଅମର ଶର୍ମା, ମାତା ଭୈରବୀ ମୂର୍ତ୍ତି କେଉଁଠାରେ ଲୁଚାଇ ରଖିଛୁ?
ସେନାପତି, ମୁଁ ସେ ମୂର୍ତ୍ତି ବିଷୟରେ କିଛି ବି ଜାଣିନି। ମତେ ଛାଡ଼ିଦିଅ ସେନାପତି।
ମରେ ବାବେ ହରାମଜାଦା, ମରେ ବାବା।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ବିଚାର ଥାଇ ବି ଏଠି କିଏ ପାଏ ଫାଶୀ? ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ବିଚାର ଥାଇ ବି ଏଠି କିଏ ପାଏ ଫାଶୀ? ଜୀବନକୁ ଏଠି ବୁଝିବା କରୁ, ମରଣ ମୁହଁକୁ ଦିଏ ସେ ନିଜକୁ। ଧୋକା ଦେଇ ଚାଲିଯାଏ ନିଜର ଛାଇ। ଦୋଷୀ ମୁଁ ସାଜିଛି, ଦୋଷ ନ କରି, ମୁଁ ଦୋଷ ନ କରି। ଦୋଷୀ ମୁଁ ସାଜିଛି, ଦୋଷ ନ କରି, ମୁଁ ଦୋଷ ନ କରି।
ହେ କାଳିଆ ଠାକୁର, ଏଇ ଦେଖ ଠାକୁରେ, ଏଇଠି ନିର୍ଦ୍ଦୋଷୀ ଲୋକଟା କିପରି ଦଣ୍ଡ ପାଉଛି? କାହିଁକି ଠାକୁରେ, କାହିଁକି ଏତେ ଦୁଃଖ ଯନ୍ତ୍ରଣା ଲଦି ଦେଲ ମୋହରି ମସ୍ତକେ? କି ଅପରାଧ କରିଥିଲି ପ୍ରଭୁ? ଏ କି ଅପରାଧ କରିଥିଲା ଏ ଅମର ଶର୍ମାଟା? ଭଉଣୀ ମୋର ଶାମୁକାଟା ତାକୁ ନେଇ ଚାଲିଗଲେ କୁଆଡ଼େ? ଏବେ ନିର୍ଦ୍ଦୋଷୀଟା ଦଣ୍ଡ ପାଉଛି, ଏଇ ତୁ କଣ ପଥର ପାଲଟି ଯାଇଛୁ ଠାକୁର? ଏଇ ଅମର ଶର୍ମାର ଡାକଟା ତୋ କର୍ଣ୍ଣରେ ଶୁଭୁନି। ଏଇ ଯେତେ ଦୁଃଖ ଯନ୍ତ୍ରଣା ଦେଉଛୁ ଦେ ଠାକୁର, ଏ ଅମର ଶର୍ମାଟା ମଥା ପାତି ସବୁ ସହିଯିବ। ହେଲେ ଏତିକି ଅଳି ତମ ଶ୍ରୀ ପୟରେ ମୋ ଭଉଣୀ ଶାମୁକାଟା ଯେଉଁଠି ବି ଥାଉ ଭଲରେ ଥାଉ ଠାକୁରେ, ଏତିକି ମାଗୁଛି ଠାକୁରେ, ଏତିକି ତୁମକୁ ଅଳି କରୁଛି। ତଥାପି ଅମର ଶର୍ମାଟା କଣ୍ଠ ଫଟାଇ କହିବ, କେତେ ଦୁଃଖ ଦେବୁ ରେ କାଳିଆ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ସେନାପତି ନାଗରାଜ ଖା ଅମର ଶର୍ମା ଯାହା କହିଗଲା ତାହା ଯଦି ଅକ୍ଷର ଅକ୍ଷର ସତ୍ୟ ହୋଇଥାଏ, ନିଶ୍ଚୟ ମରିବ ନାଗରାଜ ଖା, ନିଶ୍ଚୟ ମରିବ ତୁମେ। କିନ୍ତୁ ମୋହର ଏକମାତ୍ର ଲକ୍ଷ୍ୟ ଏଇ ମଳୟଗଡ଼ର ରାଜ ସିଂହାସନ। କଳେ ବଳେ ଅଥବା କୌଶଳେ ରାଜା ମଣିଭଦ୍ର ଦେବ ପରିବାରଟାକୁ ଦଂଶନ କରିବେ, ତାପରେ ହେବି ମୁଁ ଏ